ଜୀବନରେ ରୂପାନ୍ତରଣ ଆଣିବା ଏବଂ ଏହା ଚତୁଃପାର୍ଶ୍ୱରେ ବାସ କରୁଥିବା ଜନସମୁଦାୟଙ୍କ ପାଇଁ ସାମାଜିକ ଅର୍ଥନୈତିକ ସୂଚକଗୁଡ଼ିକୁ ପରିବର୍ଦ୍ଧିତ କରିବା ଦିଗରେ ନିରନ୍ତର ଭାବରେ ଚଳାଇଥିବା ପ୍ରୟାସର ଅଂଶ ସ୍ୱରୂପ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଓ enterprise development institute of India ସହଭାଗିତାରେ ଆଜି ଟିକିରିଠାରେ ପ୍ରୋଜେକ୍ଟ ଉଦ୍ୟମୀ ଉଦ୍ଘାଟିତ ହୋଇଛି। ଏ ପ୍ରକଳ୍ପ କାଶୀପୁର ଏବଂ ଥୁଆମୂଳା ରାମପୁର ଅଞ୍ଚଳରେ ଅଣକୃଷି ଏବଂ କୃଷି ସମ୍ପର୍କିତ କ୍ଷେତ୍ରରେ 300 ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରହିଛି। ବ୍ୟବସାୟିକ ବିକାଶମୂଳକ ସେବା ଯୋଗାଇ ଦେବାକୁ ଗୋକୁଳମୁଣ୍ଡା ଟିକିରିଠାରେ ଏକ ଗ୍ରାମ ବ୍ୟବସାୟ ଉନ୍ମେଷ କେନ୍ଦ୍ର ସ୍ଥାପନ କରାଯାଇଛି, ଯାହା ଉଦ୍ୟୋଗଗୁଡ଼ିକ ସମ୍ପର୍କରେ ମୋଟାମୋଟି ଚିତ୍ର ପ୍ରସ୍ତୁତି, ବ୍ୟବସାୟିକ ଯୋଜନା ପ୍ରସ୍ତୁତି, ସମ୍ମିଶ୍ରଣ, ବଜାର ସହାୟତା ଆଦି ସେବା ଯୋଗାଇଦେବା। ଏହା ସହିତ ବଜାର ଚାହିଦା ପୂରଣ କରିବାକୁ ଏହା ଜୀବିକା ଉପାର୍ଜନ ପୁଞ୍ଜିର ବିକାଶ କରିବା ସହିତ ଗ୍ରାମାଞ୍ଚଳ ଉଦ୍ୟୋଗ ସମୂହକୁ ସମର୍ଥନ ଯୋଗାଇବା ଏବଂ ପ୍ରଥମ ତଥା ଦ୍ୱିତୀୟ ପିଢ଼ିର ଉଦ୍ୟୋଗୀଙ୍କ ମଧ୍ୟରେ କୁଶଳତା ଓ ଜ୍ଞାନର ବିକାଶ ଘଟାଇବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନା ୟୁନିଟ୍ ହେଡ୍ ଶ୍ରୀ ମଜହର ବେଗ, GM CSR, CR and sustainability doctor Lopamudra Priyadarshini, EDII ଓଡ଼ିଶାର ରିଜୋନାଲ ଇନଚାର୍ଜ ଡକ୍ଟର ସୁବ୍ରତ ବିଶ୍ୱାଳ, ଇଡିଆଇଆଇର ଅଧିକାରୀଗଣ ଉପସ୍ଥିତ ଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ଉତ୍କଳ ଆଲୁମିନା ୟୁନିଟ୍ ହେଡ୍ ଶ୍ରୀ ମଜହର ବେଗ ଆଶା ପୋଷଣ କରିଥିଲେ ଯେ ପ୍ରୋଜେକ୍ଟ ଉଦ୍ୟମୀ ଗ୍ରାମାଞ୍ଚଳରେ ଉଦ୍ୟୋଗ ପ୍ରୋତ୍ସାହନ କ୍ଷେତ୍ରରେ ଏକ ଅଭୂତପୂର୍ବ ରେକର୍ଡ ସ୍ଥାପନ କରିବାକୁ ଯାଉଛି ଏବଂ ଏହା ଭବିଷ୍ୟତ ପିଢ଼ି ଦ୍ୱାରା ଗ୍ରହଣ କରାଯିବାକୁ ଏହା ଏକ ଦୃଷ୍ଟାନ୍ତଯୋଗ୍ୟ ପ୍ରକଳ୍ପ ଭାବରେ ବିବେଚିତ।